ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ ଯାହା ପାଇଁ ଏବେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି କି? କିଏ ସେହି ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହିତ କ'ଣ ଥିଲା ତାଙ୍କର ସମ୍ପର୍କ? ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସ, ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ? ପର୍ନ ଷ୍ଟାର ହସ୍ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ, ଏ ବିଷୟରେ ଆଜି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଷ୍ଟର୍ମି ଡାନିଏଲ୍ସ ଜଣେ ଅଶ୍ଳୀଳ ସିନେ ତାରକା। 2006 ଜୁଲାଇରେ ଏକ ଚ୍ୟାରିଟି ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଟ୍ରମ୍ପଙ୍କ ସହ ତାଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ତାପରେ ଟ୍ରମ୍ପଙ୍କ ନିକଟତର ହୋଇଥିଲେ ଡାନିଏଲ୍ସ। ପରେ ଡାନିଏଲ୍ସ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଥିଲେ ଯେ କାଲିଫର୍ଣ୍ଣିଆ ନିକଟ ହୋଟେଲ ଲେକ୍ ତାହୋଏରେ ଟ୍ରମ୍ପ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ସେତେବେଳେ ଆମେରିକାରେ ହଟଚମଟ ସୃଷ୍ଟି ହୋଇଥିଲା। ଟ୍ରମ୍ପ ଡାନିଏଲ୍ସ ହୋଟେଲ ଏପିସୋଡ ସମୟରେ ଅନୁପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ସେହି ସମୟରେ ମେଲାନିଆ ସନ୍ତାନ ଜନ୍ମ ଦେଇଥିବାରୁ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିନଥିଲେ। 2016ରେ ଯେତେବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ଉଠିଥିଲା ଟ୍ରମ୍ପଙ୍କ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗ। 2016 ନିର୍ବାଚନରେ ଟ୍ରମ୍ପଙ୍କ ପ୍ରଚାର ସମୟରେ ଡାନିଏଲ୍ସ ନିଜେ ଏହାକୁ ପ୍ରଘଟ କରିଥିଲେ, ଯାହାକୁ ନେଇ ବଦନାମ ହୋଇଥିଲେ ଟ୍ରମ୍ପ। ତେଣୁ ଡାନିଏଲ୍ସଙ୍କ ମୁହଁ ବନ୍ଦ କରିବାକୁ ତାଙ୍କ ସହ କରାଯାଇଥିଲା ହସ୍ ମନି ଡିଲ୍। ଟ୍ରମ୍ପଙ୍କ ଓକିଲ ମିଚେଲ କୋହେନଙ୍କ ଜରିଆରେ ଡାନିଏଲ୍ସଙ୍କୁ ଦିଆଯାଇଥିଲା 1,30,000 ଆମେରିକୀୟ ଡଲାର। ଡାନିଏଲ୍ସ ଏହି ଅର୍ଥ ଗ୍ରହଣ କରିଥିବା ସ୍ୱୀକାର କରିଥିଲେ। ତେବେ ପରିବାର ଲୋକଙ୍କ ସୁରକ୍ଷାକୁ ନେଇ ସେ ଚିନ୍ତିତ ଥିବାରୁ ଟଙ୍କା ଗ୍ରହଣ କରିଥିବା ଡାନିଏଲ୍ସ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ। 2018ରେ ଏକ ଟେଲିଭିଜନ ସାକ୍ଷାତକାରରେ ଡାନିଏଲ୍ସ ଖୁଲାସା କରିଥିଲେ ଯେ ତାଙ୍କୁ ଧମକ ଦିଆଯାଉଛି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି ଡାନିଏଲ୍ସ। ଏବେ ଟ୍ରମ୍ପଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ମଧ୍ୟ ଦେଖାଦେଇଛି ଆଶଙ୍କା। Bureau report, News 18 Odia.
ଯେତେବେଳେ ଆପଣ ରିପୋର୍ଟ ଦେଖୁଥିଲେ, ପର୍ନ ଷ୍ଟାର ହସ୍ ମନି ମାମଲାକୁ ନେଇକି କାଠଗଡ଼ାରେ ଯେତେବେଳେ ଟ୍ରମ୍ପ ଅଛନ୍ତି, ତେବେ ଯାହା ଏବେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି। ତା ସହିତ ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି ଏବଂ ଇଏ ଗୋଟେ ମ୍ୟାନହଟନ କୋର୍ଟରେ ଆତ୍ମସମର୍ପଣ ବେଳେ ଟ୍ରମ୍ପ ଗିରଫ ହୋଇଛନ୍ତି ଏବଂ ଆତ୍ମସମର୍ପଣ ବେଳେ ନ୍ୟୁୟର୍କ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ପରବର୍ତ୍ତୀ ସମୟରେ ଦେଖିବା କି କୋର୍ଟରେ ନିର୍ଦ୍ଦୋଷ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋ ପଛରେ ଷଡ଼ଯନ୍ତ୍ର। ଗିରଫ ପରେ ଟ୍ରମ୍ପଙ୍କୁ କୋର୍ଟରୁ ଜାମିନ ମିଳିଛି। ଏକ ଘଣ୍ଟା ଭିତରେ ଟ୍ରମ୍ପଙ୍କୁ ଜାମିନ ମିଳିଯାଇଛି, କିନ୍ତୁ ଗିରଫ ହୋଇଛନ୍ତି। ତ ଆଗକୁ ଦେଖିବା କି ଆମେରିକାରେ କିଭଳି ରହିପାରେ ସ୍ଥିତି, କାହିଁକି ଯେଉଁମାନେ ଟ୍ରମ୍ପଙ୍କ ସମର୍ଥକ ଅଛନ୍ତି ତ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିପାରନ୍ତି କି, ଏବଂ ତାପରେ ସମସ୍ତଙ୍କ ନଜର। କିନ୍ତୁ ଇଏ ଦେଖିବା ଯେଉଁ ଘଟଣାଟି ମହଙ୍ଗା ପଡ଼ିଛି, ପର୍ନ ଷ୍ଟାରଙ୍କ ଲୁଚା ଛପାରେ ଅର୍ଥ ଦେବା ଘଟଣା। ଗିରଫ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜାମିନ ମିଳିଛି। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି ପର୍ନ ଷ୍ଟାରଙ୍କ ସମ୍ପର୍କ ଏବଂ ଲାଞ୍ଚ ଦେଇ ମୁହଁ ବନ୍ଦ କରିବା ଘଟଣା। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଗିରଫ କରିଛି ପୋଲିସ, କିନ୍ତୁ ଗିରଫର ଘଣ୍ଟାଏ ପରେ ଜାମିନ ମିଳିଯାଇଛି। ଅପରାଧିକ ମାମଲା ସାମ୍ନା କରିବାର ଆପଣ ଦେଖନ୍ତୁ ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅପରାଧିକ ମାମଲା ସାମ୍ନା କରିବାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାମିନ ପରେ ତାଙ୍କର ଫ୍ଲୋରିଡା ସ୍ଥିତ ଘରକୁ ଫେରିଛନ୍ତି ଟ୍ରମ୍ପ। ଆମେରିକାର ମେନହଟନ କୋର୍ଟ ହାଜର ହେବା ସମୟରେ ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ କରିଥିଲେ, ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ କିଭଳି ଭାବରେ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଭାବରେ ଇଏ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିପାରିବା, ଯେତେବେଳେ ସାରା ବିଶ୍ୱର ନଜର ରହିଛି, ସବୁ ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ରହିଛି ଏବଂ ଟ୍ରମ୍ପ ଯେତେବେଳେ ଗିରଫ।
ହୋଇଛନ୍ତି, ଯଦିଓ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଯାଇଛି। କିନ୍ତୁ ୟାରି ଭିତରେ ଯେତେବେଳେ ବିବାଦରେ ଛନ୍ଦି ହୋଇଛନ୍ତି ପର୍ନ ଷ୍ଟାର ଡାନିଏଲ୍ସଙ୍କ ସହିତ ଶାରୀରିକ ସମ୍ପର୍କ ରଖି, କିନ୍ତୁ 2016ରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ସମୟରେ, ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016ରେ ଅସଲ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ଷ୍ଟର୍ମି ଡାନିଏଲକୁ ମୁହଁ ବନ୍ଦ ରଖିବାକୁ ସେ 1.30 ଲକ୍ଷ ଡଲାର ଦେଇଥିଲେ ଆଉ ଟ୍ରମ୍ପଙ୍କ ସହିତ ସମ୍ପର୍କ ନେଇ ପ୍ରଚାର ନ କରିବାକୁ କହିଥିଲେ। ଏ ଟଙ୍କା ଟ୍ରମ୍ପ ତାଙ୍କ ଓକିଲଙ୍କ ମାଧ୍ୟମରେ ଡାନିଏଲଙ୍କୁ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରମ୍ପ ସେହି ଟଙ୍କାକୁ ଆଇନଗତ ଭାବରେ ତାଙ୍କ ଓକିଲକୁ ଦେଇଥିବା ଦର୍ଶାଇଥିଲେ, ଯାହା ପରବର୍ତ୍ତୀ ସମୟରେ କୋର୍ଟରେ ମାନି ଯାଇଥିଲେ ଟ୍ରମ୍ପଙ୍କ ଓକିଲ। ଆଉ ସେତେବେଳେ ସତ ପଦାକୁ ଆସିଥିଲା, ଟ୍ରମ୍ପ ମିଛ କହିଥିବା ଧରାପଡ଼ିଥିଲା। ତାପରେ କୋର୍ଟ ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି ଆଉ ତାଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟାରି ଭିତରେ ଆମେ ଦେଖିବା କି ଯେତେବେଳେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି, ତା ସହିତ ଆମେରିକା ଇତିହାସରେ ମଧ୍ୟ ଗୋଟେ କଳା ଦାଗ ଲାଗିଛି ଏବଂ ଯେତେବେଳେ ପୂର୍ବତନ ଜଣେ ରାଷ୍ଟ୍ରପତି ଗିରଫ ହେଉଛନ୍ତି, ଇଏ ହେଉଛି ପ୍ରଥମ ଘଟଣା। ପୂର୍ବରୁ ଏମିତି କେବେ ବି ହୋଇନଥିଲା। ହୁଏତ ଆମେରିକାର ଏମିତି ଅନେକ ରାଷ୍ଟ୍ରପତି, ଯେଉଁମାନେ ପୂର୍ବତନ ରାଷ୍ଟ୍ରପତି, ତାଙ୍କର ଦେଖିବା କି ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଥାଇପାରନ୍ତି, କିନ୍ତୁ ଗିରଫ ହେବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମ ପୂର୍ବତନ ରାଷ୍ଟ୍ରପତି। ତ ଆମେରିକା ଇତିହାସରେ, ରାଜନୈତିକ ଇତିହାସରେ ଏକ ଦାଗ ଲଗାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ତାଙ୍କ ପୂର୍ବରୁ ଅନେକ ରାଷ୍ଟ୍ରପତିଙ୍କ ରାଜନୈତିକ କ୍ୟାରିୟର ପ୍ରଭାବିତ ହୋଇଛି। କେତେବେଳେ ଆପଣ ଦେଖନ୍ତୁ ଯୌନ ନିର୍ଯାତନା ମାମଲା ପାଇଁ ରାଷ୍ଟ୍ରପତି ହଇରାଣରେ ପଡ଼ିଛନ୍ତି ତ ଆଉ କେତେବେଳେ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି। ତ ଆଜି ଆମେ ସେମିତି କିଛି ଘଟଣାବଳୀ ଉପରେ ନଜର ପକାଇ ନେବା, ଯେତେବେଳେ ଦେଖିବା କି ଟ୍ରମ୍ପ ଗିରଫ ହୋଇଛନ୍ତି। ଇଏ ହେଉଛି 2016 ମସିହାର ପର୍ନ ଷ୍ଟାର ମାମଲା ଏବଂ ଟଙ୍କା ଦେଇ ପର୍ନ ଷ୍ଟାରଙ୍କ ମୁହଁ ବନ୍ଦ କରିଥିବାର ଯେଉଁ ଅଭିଯୋଗ ରହିଛି ଟ୍ରମ୍ପଙ୍କ ବିରୋଧରେ। ଷ୍ଟର୍ମି ଡାନିଏଲ୍ସକୁ 1,30,000 ଡଲାରର ଦେଇଥିଲେ, ଅନୈତିକ ସମ୍ପର୍କ ଲୁଚାଇବା ପାଇଁ ବଡ଼ ଲାଞ୍ଚ ଦେଇଥିଲେ, ଯାହା ଭାରି ପଡ଼ିଛି ଟ୍ରମ୍ପଙ୍କ ପାଇଁ। ଯେହେତୁ ଆଗକୁ ରହିଛି 2024 ରାଷ୍ଟ୍ରପତି ନିର୍ବାଚନ ରହିଛି ଆମେରିକାରେ, ଟ୍ରମ୍ପ ମଧ୍ୟ ଆଗ୍ରହୀ ଏବଂ କୁହାଯାଉଥିଲା କି ଟ୍ରମ୍ପ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଥିଲେ ସୋସିଆଲ ମିଡିଆରେ। ୟାରି ଭିତରେ ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ଆମେରିକା ରାଜନୈତିକ ଇତିହାସରେ ଯେତେବେଳେ ଏକ ଦାଗ ଲଗାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆଗକୁ ଯେହେତୁ ସେ ଆଗ୍ରହୀ ଥିଲେ ରାଷ୍ଟ୍ରପତି ନିର୍ବାଚନ ପାଇଁ, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ତ ଇଏ ତା ପୂର୍ବରୁ ଇଏ ଅଦାଲତି ଝଟକା ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଆମେରିକାର ରାଜନୈତିକ ଇତିହାସରେ ଏକ ଦାଗ ଲଗାଇ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ତାଙ୍କ ପୂର୍ବରୁ ଅନେକ ରାଷ୍ଟ୍ରପତିଙ୍କ ରାଜନୈତିକ କ୍ୟାରିୟର ପ୍ରଭାବିତ ହୋଇଛି। କେତେବେଳେ ଯୌନ ନିର୍ଯାତନା ମାମଲା ପାଇଁ ରାଷ୍ଟ୍ରପତି ହଇରାଣରେ ପଡ଼ିଛନ୍ତି ତ ଆଉ କେତେବେଳେ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି। ଆଜି ଆମେ ସେମିତି କିଛି ଘଟଣାବଳୀ ଉପରେ ନଜର ପକାଇ ନେବା।
ଦୀର୍ଘ 253 ବର୍ଷର ଆମେରିକା ଇତିହାସରେ ଘଟିଯାଇଛି ଅନେକ ଘଟଣା। ରାଜନୈତିକ ପୃଷ୍ଠପୋଷକତା ଭିତରେ ରହିଛି ଅନେକ କଳା ଅଧ୍ୟାୟ। ରାଜନୈତିକ ହେଉ ଅବା ବ୍ୟକ୍ତିଗତ, ରାଜନେତାଙ୍କ କ୍ୟାରିୟରରେ ଲାଗିଛି ଦାଗ। ଆଜି ଆମେ ସେଇ ଆମେରିକା ଇତିହାସର କିଛି କଳା ଅଧ୍ୟାୟ ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ଯାହା ସେଠାକାର ରାଷ୍ଟ୍ରପତିମାନଙ୍କ ଜୀବନକୁ ପ୍ରଭାବିତ କରିବା ସହ ପରିବର୍ତ୍ତନ କରିଦେଇଛି। ଲିୱିନ୍ସ୍କି ସ୍କାଣ୍ଡାଲ, 1995। 1995 ମସିହାରେ ହ୍ୱାଇଟ୍ ହାଉସ୍ର ପୂର୍ବତନ କର୍ମଚାରୀ ମୋନିକା ଲେଭିନ୍ସ୍କି ଏବଂ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଅନୈତିକ ସମ୍ବନ୍ଧକୁ ନେଇ ଆମେରିକାର ରାଜନୈତିକ ପରିବେଶରେ ବେଶ୍ ହଇଚଇ ସୃଷ୍ଟି ହୋଇଥିଲା। 1996ରେ ମୋନିକା ପେଣ୍ଟାଗନ ଯିବା ସହ ତାଙ୍କର ଜଣେ ସହଯୋଗୀ ଲିଣ୍ଡା ଟ୍ରିପ୍କୁ ଫୋନ୍ରେ ସବୁ ଜଣାଇଥିଲେ। ଏହି କଥାବାର୍ତ୍ତାର ସିକ୍ରେଟ ରେକର୍ଡିଂ କରାଯାଇଥିଲା। କ୍ଲିଣ୍ଟନଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେହି କଲ୍ ରେକର୍ଡ ତଦନ୍ତକାରୀ ଅଫିସର କିନେଥ୍ ଷ୍ଟାରକୁ ପଠାଯାଇଥିଲା। ଏହାର ଅନେକ ବର୍ଷ ପରେ ଏକ ସାକ୍ଷାତକାରରେ କ୍ଲିଣ୍ଟନ ଏହି ଅଭିଯୋଗକୁ ମାନିଥିଲେ। ସେ କହିଥିଲେ ଯେ କାମର ପ୍ରବଳ ଚାପରେ ଥିବାବେଳେ ସେ ଚାପ କମ୍ କରିବାକୁ ମୋନିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେ ମୋନିକାଙ୍କୁ କ୍ଷମା ମାଗିବା ସହ ସେହି ଘଟଣା ପରଠାରୁ ତାଙ୍କ ଜୀବନ ଓଲଟପାଲଟ ହୋଇଯାଇଥିବା ସେ କହିଥିଲେ। ଦ XYZ affairs, 1797ରୁ 1800। ଫ୍ରେଞ୍ଚ ବିପ୍ଳବ ସମୟରେ ଆମେରିକାର ଦ୍ୱିତୀୟ ରାଷ୍ଟ୍ରପତି ଜନ୍ ଆଡାମ୍ସ ଏକ ପ୍ରତିନିଧି ଦଳକୁ ପ୍ୟାରିସ୍ ପଠାଇଥିଲେ। ଆମେରିକାର ଜାହାଜ ଇଂଲଣ୍ଡ ଅଭିମୁଖେ ଯାଉଥିବା ସମୟରେ ଏହାକୁ ଫ୍ରାନ୍ସ ଖୋଜିବା ଆରମ୍ଭ କରିଥିଲା। ଏହି ଅଭିଯୋଗ ଆସିବା ପରେ ରାଷ୍ଟ୍ରପତି ଜନ୍ ଆଡାମ୍ସ ପ୍ରତିନିଧି ଦଳକୁ ପଠାଇଥିଲେ।
କିନ୍ତୁ ସେଠାରେ ଆମେରିକା ପ୍ରତିନିଧି ଫ୍ରେଞ୍ଚ ପ୍ରତିପକ୍ଷଙ୍କୁ ଲାଞ୍ଚ ମାଗିଥିଲେ। ସେମାନଙ୍କୁ ମନା କରାଯାଇଥିଲା। ଫଳରେ ଲଜ୍ଜାନ୍ୱିତ ହୋଇ ଆମେରିକା ଅଧିକାରୀ ସେଠାରୁ ଫେରି ଆସିଥିଲେ। ତେବେ ସେହି 3 ଜଣ ଫ୍ରେଞ୍ଚ କୂଟନୀତିଜ୍ଞଙ୍କୁ XYZ ଭାବେ ଦର୍ଶାଇ ଆଡାମ୍ସ ସରକାର ଏକ ରିପୋର୍ଟ ରିଲିଜ୍ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା କ୍ୱାସି ଯୁଦ୍ଧ। ଆଡାମ୍ସ ପ୍ରଶାସନର ସମ୍ପୃକ୍ତିକୁ ନେଇ ଆରମ୍ଭ ହୋଇଥିଲା ବିରାଟ ଚର୍ଚ୍ଚା। ଏ କରପ୍ଟ ବାର୍ଗେନ୍ 1824। 1824 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିଲା। ଫଳରେ ଏହି ଦୌଡ଼ର ନିର୍ଣ୍ଣୟ ନେବା ପାଇଁ କଂଗ୍ରେସକୁ ଦାୟିତ୍ୱ ଦିଆଗଲା। ସେହି ସମୟରେ ପ୍ରାର୍ଥୀ ଥିଲେ ୱାର ହିରୋ ଆଣ୍ଡ୍ରୁ ଜ୍ୟାକ୍ସନ ଏବଂ ଜନ୍ କ୍ୱିନ୍ସି ଆଡାମ୍ସ। ଭୋଟ ପୂର୍ବରୁ ବାଚସ୍ପତି ହେନରୀ କ୍ଲେ ଘୋଷଣା କଲେ ଯେ ଜନ୍ ଆଡାମ୍ସଙ୍କୁ ରାଷ୍ଟ୍ରପତି କରିବାକୁ ସେ ଚାହାନ୍ତି। ଏହାପରେ ଆଡାମ୍ସ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏବଂ କ୍ଲେଙ୍କୁ ହିଁ ବୈଦେଶିକ ସଚିବ ଭାବେ ନିଯୁକ୍ତି କଲେ। ଏହା ହେବା ପରେ ଜ୍ୟାକ୍ସନ ଏବଂ ତାଙ୍କ ସମର୍ଥକମାନେ ବଡ଼ ଅଭିଯୋଗ ଆଣିଥିଲେ। କ୍ଲେ ଓ ଆଡାମ୍ସ ବଡ଼ ଦୁର୍ନୀତି କରିବା ସହ ନିର୍ବାଚନରେ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଫଳସ୍ୱରୂପ 1828 ମସିହାରେ ଆଣ୍ଡ୍ରୁ ଜ୍ୟାକ୍ସନ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଆଣ୍ଡ୍ରୁ ଜନସନ ମହାଭିଯୋଗ 1867। 1865 ମସିହାରେ ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ହତ୍ୟା ପରେ ଉପରାଷ୍ଟ୍ରପତି ଆଣ୍ଡ୍ରୁ ଜନସନ ରାଷ୍ଟ୍ରପତି ହୋଇଥିଲେ। ଜନସନ ପୂର୍ବରୁ ସଂଘର ସମର୍ଥନ କରିଥିଲେ, କିନ୍ତୁ ଗୃହଯୁଦ୍ଧ ପରେ ଥିବା ଗୁଲାମମାନଙ୍କର ମତଦାନ ଅଧିକାର ଓ ଅନ୍ୟ ପୁନର୍ନିର୍ମାଣ ପ୍ରୟାସକୁ ବିରୋଧ କରିଥିଲେ। ଏହା କରିବା ପରେ ସେ କଂଗ୍ରେସକୁ ନିୟନ୍ତ୍ରଣରେ ରଖିଥିବା ରିପବ୍ଲିକାନ ଦଳ ଆଗରେ ମୁଣ୍ଡ ନୁଆଇଥିଲେ। ଏହାପରେ 1867ରେ କଂଗ୍ରେସ କାର୍ଯ୍ୟାଳୟ ଅଧିନିୟମ ଅବଧି ପାରିତ କରିଥିଲା। ଏଥିସହ ଜନସନଙ୍କ ଭିଟୋକୁ ଓଭରରାଇଡ୍ କରିଥିଲା। ଏହି ଆଇନ ଜନସନଙ୍କୁ ଯୁଦ୍ଧ ସଚିବ ଏଡୱିନ୍ ଷ୍ଟାଣ୍ଟନଙ୍କୁ ବରଖାସ୍ତ କରିବା, ଲିଙ୍କନଙ୍କ ନିଯୁକ୍ତି ଏବଂ ରେଡିକାଲ ରିପବ୍ଲିକାନ ସମର୍ଥକଙ୍କୁ ସିନେଟ୍ର ମଞ୍ଜୁରୀ ବିନା ବରଖାସ୍ତ କରିବା ପାଇଁ ରୋକି ଦେଇଥିଲା। ଜନସନ ଆଇନ ଉଲ୍ଲଂଘନ କରି ଷ୍ଟାଣ୍ଟନଙ୍କୁ ବରଖାସ୍ତ କରିବାର ପ୍ରୟାସ କରିଥିଲେ। ଏହାପରେ ସଂସଦ ଜନସନଙ୍କ ବିରୋଧରେ ଆଣିଥିଲା ମହାଭିଯୋଗ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଜନସନଙ୍କୁ ପଦରୁ ହଟାଇବାକୁ କଂଗ୍ରେସକୁ 2/3 ଭୋଟରୁ ଗୋଟିଏ ଭୋଟ କମ୍ ପଡ଼ିଥିଲା। ୱାଟରଗେଟ୍। 1972 ମସିହା ଜୁନ୍ 17 ତାରିଖ ଥିଲା ଆମେରିକା ଇତିହାସର ଏକ କଳା ଦିବସ। ଡେମୋକ୍ରାଟିକ୍ ପାର୍ଟିର ୱାଶିଂଟନ ଡିସି ସ୍ଥିତ ଜାତୀୟ ମୁଖ୍ୟାଳୟରେ 5 ଜଣ ଚୋର ପଶିଥିଲେ। ପଚରାଉଚରା ଏବଂ ତଦନ୍ତ ପରେ ଏମିତି ତଥ୍ୟ ପଦାକୁ ଆସିଥିଲା ଯାହା ଆମେରିକାର ରାଜନୀତିକୁ ହଲଚଲ କରିଦେଇଥିଲା। କାରଣ ଏହି ଚୋରି ଥିଲା ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ, ଯାହାର କନେକ୍ସନ ସିଧା ହ୍ୱାଇଟ୍ ହାଉସ୍ ସହ ଥିଲା। ଆମେରିକାର 37ତମ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ସମୟରେ ହୋଇଥିଲା ଏହି ଘଟଣା। ନିକ୍ସନ ଥିଲେ ରିପବ୍ଲିକାନ ରାଷ୍ଟ୍ରପତି, କିନ୍ତୁ ଏହି ଅଭିଯୋଗ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ତାଙ୍କୁ ମହାଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଇମ୍ପିଚମେଣ୍ଟ ପୂର୍ବରୁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। କୁହାଯାଏ ଯେ ରାଷ୍ଟ୍ରପତି ନିକ୍ସନ ନିଜ କାର୍ଯ୍ୟାଳୟର ସମସ୍ତ କଥାବାର୍ତ୍ତାକୁ ରେକର୍ଡିଂ କରି ରଖିଥିଲେ। ଆମେରିକା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିକ୍ସନଙ୍କୁ ଟେପ୍ ରିଲିଜ୍ କରିବାକୁ ପଡ଼ିଥିଲା। ସେ ସିଆଇଏ ସହାୟତାରେ ଏଫବିଆଇ ତଦନ୍ତରେ ବାଧା ସୃଷ୍ଟି କରୁଥିଲେ। ଏହି ମାମଲାରେ ପ୍ରାୟ 69 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଆଉ 48 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତନ୍ମଧ୍ୟରେ ନିକ୍ସନଙ୍କ ଘନିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। କୁହାଯାଏ ଯେ ଡେମୋକ୍ରାଟିକ୍ ପାର୍ଟିକୁ କ୍ୟୁବା ସରକାରଙ୍କଠାରୁ ପାଣ୍ଠି ମିଳିଥିଲା। ଏହାର ପ୍ରମାଣ ଖୋଜିବାକୁ ଚୋରମାନେ ସେଠାକୁ ଯାଇଥିଲେ। ସେହିପରି ଅନ୍ୟ ଏକ ଥିଓରି ଅନୁଯାୟୀ ରାଷ୍ଟ୍ରପତି ନିକ୍ସନ ସେତେବେଳର କୋଟିପତି ହାୱାର୍ଡ ହ୍ୟୁଜଙ୍କଠାରୁ 1 ଲକ୍ଷ ଡଲାର ବେଆଇନ ଟଙ୍କା ନେଇଥିଲେ। ଏହି ନେଣଦେଣର ସବିଶେଷ ତଥ୍ୟ ନ୍ୟାସନାଲ ଡେମୋକ୍ରାଟିକ୍ ପାର୍ଟି କମିଟି ଅଧ୍ୟକ୍ଷ ଲାରି ଓବ୍ରାୟନଙ୍କ ପାଖରେ ଥିଲା। ଏହି ତଥ୍ୟ ଲିକ୍ ହେବା ନେଇ ନିକ୍ସନ ଡରୁଥିଲେ, ସେଥିପାଇଁ ସେ ଚୋରଙ୍କ ସହାୟତା ନେଇଥିଲେ। Bureau report, News 18 Odia.
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।